ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଥରେ ଆସିଛି ସେଇ ମ୍ୟାଟର ନେଇ, ଯାହାଟିକି ଆଜିର ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକମାତ୍ର ସୋନାଲୀ ପଣ୍ଡା ଓରଫ କାଗଜି ପଲେଇ। ମୋର ପୂର୍ବ ଭିଡ଼ିଓରେ ମୋ ବନ୍ଧୁମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଭାଇ, ଆଧାର କାର୍ଡ଼ ଆଉ ଭୋଟର ପରିଚୟ ପତ୍ରରେ କେବେ ବି ସଠିକ୍ ଡେଟ୍ ମେନସନ୍ ହେଇନଥାଏ, ଜନ୍ମ ତାରିଖ ପୁଷ୍ଟି ହେଇନଥାଏ। ଆପଣ ଏମିତି କିଛି ଦେଖାନ୍ତୁ ଯାହା ଫଳରେ କି ସେଟା ପୁଷ୍ଟି ହେଇଯିବ କି ତାର ଜନ୍ମ କେଉଁ ମସିହାରେ ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସୁଛି, ଯାହାଟା ସୋସିଆଲ ମିଡ଼ିଆରେ ବି ଏବେ ଘୁରି ବୁଲୁଛି, ତାଙ୍କର ବୋର୍ଡ଼ ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ଏଇଟା ସ୍କ୍ରିନ୍ରେ ଚାଲିଛି, ଏଇଟା ଟିକେ ଦେଖନ୍ତୁ। ଏଥିରୁ ଜଣାପଡ଼ୁଛି ସେ 2012 ମସିହାରେ ବୋର୍ଡ଼ ପରୀକ୍ଷା ଦେଇଥିଲେ ଆଉ ସେଥିରେ ତାଙ୍କ ଜନ୍ମ ତାରିଖ ମେନସନ୍ ଅଛି 27/4/1997 ମସିହା, ଯାହାଟାକି ସିଏ ନିଜେ କାଗଜି ପଲେଇ ମ୍ୟାଡ଼ାମ ଓରଫ ସୋନାଲୀ ପଣ୍ଡା ମ୍ୟାଡ଼ାମ ସୋସିଆଲ ମିଡ଼ିଆରେ ଦାବି ରଖିଛନ୍ତି ଯେ 1999 ମସିହାରେ ସେ ଜନ୍ମ ହୋଇଛନ୍ତି। ଏ ଆଡ଼ମିଟ୍ କାର୍ଡ଼ରେ କ୍ଲିଅର ମେନସନ୍ ଅଛି ସେ କେଉଁ ସ୍କୁଲରୁ ପାଠ ପଢ଼ୁଛନ୍ତି, କେଉଁଠି ତାଙ୍କର ସେଣ୍ଟର ପଡ଼ିଛି, ଆଉ ତାଙ୍କର ସବଜେକ୍ଟ କ'ଣ ଅଛି, ତାଙ୍କ ମାତାଙ୍କ ନାମ କ'ଣ, ତାଙ୍କ ପିତାଙ୍କ ନାମ କ'ଣ, ସେଥିରେ କ୍ଲିଅର ମେନସନ୍ ଅଛି। ଆପଣ ଦେଖିପାରିବେ, ନାଁ ହେଉଛି କାଗଜି ପଲେଇ, ତାଙ୍କ ମାତାଙ୍କ ନାମ ଲେଖାଯାଇଛି ମାନୁ ପଲେଇ, ଆଉ ତାଙ୍କ ପିତାଙ୍କ ନାମ ଲେଖା ହେଇଛି ଭରତ ପଲେଇ। ଆଉ ସେ କେଉଁ ସ୍କୁଲରୁ ପାଠ ପଢ଼ିଥିଲେ? ସେ ପାଠ ପଢ଼ିଥିଲେ ପରିକୁଦ ଲକ୍ଷ୍ମଣ ଚନ୍ଦ୍ର ବିଦ୍ୟାପୀଠ, ପରିକୁଦରୁ। 2012ରେ ବୋର୍ଡ଼ ପରୀକ୍ଷା ଦେଇଥିଲେ ସେ। ସେ ବୋର୍ଡ଼ ପରୀକ୍ଷାର ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼, ଯାହାଟାକି ଟିକେ ଭଲ ଅବସ୍ଥାରେ ନାହିଁ, କାରଣ 2012ରୁ 2025 ଦୀର୍ଘ 13 ବର୍ଷ ତଳର ଏଇଟା ଗୋଟେ କାଗଜଟିଏ। ଏଥିରୁ ଜଣାପଡ଼ୁଛି ଯେ clear mention date of birth ଲେଖା ହେଇଛି 27/4/1997। ଆଉ ଏଥିରେ ବି ମେନସନ୍ ଅଛି ତାଙ୍କର କ'ଣ ଫାଷ୍ଟ ଅପସନାଲ କ'ଣ ଥିଲା। ଫାଷ୍ଟ ଅପସନାଲ ତାଙ୍କର ଓଡ଼ିଆ ଥିଲା, ସେକେଣ୍ଡ ଅପସନାଲ ତାଙ୍କର ଇଂଲିଶ ଥିଲା, ଥାର୍ଡ ଅପସନାଲ ଯେଉଁଟା ଆମକୁ ଚୁଜ୍ କରାଯାଏ ସପ୍ତମ କମ୍ପ୍ଲିଟ୍ ହେଲେ ଅଷ୍ଟମ ଠାରୁ, ସେଇଟା ହେଉଛି ହିନ୍ଦୀ ଅର୍ ସଂସ୍କୃତ। ସିଏ ସଂସ୍କୃତ ନେଇନଥିଲେ, ସିଏ ନେଇଥିଲେ ହିନ୍ଦୀ। କିନ୍ତୁ ସୋନାଲୀ ମ୍ୟାଡ଼ାମ ବହୁତ ସାରା ଚ୍ୟାନେଲରେ ପୁଷ୍ଟି କରି ଆସିଛନ୍ତି, ମୁଁ 1999ରେ ଜନ୍ମ ହୋଇଥିଲି, 14 ବର୍ଷ 15 ବର୍ଷରେ ମୁଁ ବାହା ହେଇଥିଲି, 16 ବର୍ଷରେ ମୋର ପିଲା ହେଇଥିଲା। କିନ୍ତୁ ଆପଣ ଯଦି ଦେଖିବେ 1997ରୁ ଏପର୍ଯ୍ୟନ୍ତ ଦେଖିବେ, 1997ରୁ 2014, 2014ରେ ତାଙ୍କର ବାହାଘର ହେଲା, 17 ବର୍ଷ ପ୍ଲସ୍ ଚାଲିଥିଲା, ଆଉ 2015ରେ ଛୁଆ ହେଇଥିଲା। ସେ ନିଜେ ସ୍ୱୀକାର କରିଛନ୍ତି, ସେଟା ଦେଖିବେ କି 18 ବର୍ଷ ପ୍ଲସ୍ ହେଇଥିଲା। ଆଉ ଗୋଟିଏ କଥା ଚ୍ୟାଲେଞ୍ଜ ଆସୁଛି ଯେ ସେ ପଲେଇରୁ କେମିତି ପଣ୍ଡା ହେଇଛନ୍ତି। ଆଉ ଏ ଜିନିଷଟା ମୁଁ ମୋର ସର୍ଚ୍ଚିଂ ଜାରି ରଖିଛି, ଆଉ ଏଇଟା ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ବି ପୁଷ୍ଟି କରାଇବି ସେ ପଲେଇରୁ କ'ଣ ପାଇଁ ପଣ୍ଡା ହେଇଛନ୍ତି ଆଉ କେମିତି ବି ହେଇଛନ୍ତି। ଆପଣ ଚ୍ୟାନେଲଟିକୁ ଦେଖନ୍ତୁ, ଯଦି ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।